କହିଲି ଚିଙ୍ଗୁଡ଼ି ଖାଇବୁ, ଭାତ ଖାଇବୁ, ଘରେ ଦେଖିବୁ।
ଦେଖିବା, ମାଛ ଦେଖିବା ପାଇଁ ଉଠିକି ହେଲା। ଏ ମାଛ ଧରିବୁ କେମିତି?
ଏଇଟା ନା, ଏଇଟା ଧରିବୁ ନା।
ଏଇଟା ଧର, ନିଶ ଧର। ବହୁତ ବଡ଼ ଚିଙ୍ଗୁଡ଼ି।
ମାଛ ଚୋପା ଛଡ଼େଇ ଛେଚିଆ।
ଏ ମାଛଟା ନେଇଯାଅ, ଘରେ ଦେଇଦେବ। ତମ ସ୍ୱାମୀ ଅଛନ୍ତି ତ, ମଜା ମଜି କରି ରଖିବ, ରୋଷେଇ କରିକି ଖାଇବ ଗଲେ ଆଉ।
ଆଉ କଣ ଭାଜିଥିଲେ ମତେ ଦିଟା ଦେଇଦେଇଥିଲେ ନା?
ଦିଟା ନାଇଁ, 5-6 ପିସ୍ ଅଛି, ତେଣୁ ଭାଜିବି କାହିଁକି ବେକାରଟାରେ? ତମେ ନେଇ ଘରେ କରିବ। ଜିନିଷ ପକେଇଲାଣି ଆ ଭିତରେ। ଏ ସିଝାରେ ଏତେ ଜିନିଷ ପଡ଼ିବ?
ଧୋଇଦେବନି। ବଢ଼ିଆ ନୁହଁ?
ବାବୁ, ଭଲ ବାସ୍ନା ହଉଛି। ହେ ଭଗବାନ, ଏଇଠି ତିନିଥର ଚାରିଥର ତମ ଆଗରେ ଶୁଙ୍ଘି ସାରିଲାଣି। ହଁ, କେତେ ଥର ଶୁଙ୍ଘିଲାଣି ସେ ହାତ ଜାଣିଛ? ସକାଳୁ ଆଣିଲା ବେଳଠୁ ତୋ ରୁମରୁ ଶୁଖୁଆ ସେ ହାତ ଖାଲି ଶୁଙ୍ଘୁଛି ଧୁଆ ଧୁଇ କରି। ହେଇଗଲା ଶୁଖୁଆ ରେଡ଼ି ତ ପୁରା ଛାଡଖାଇ ସ୍ପେଶାଲ ଆଉ ନା?
ଆକ୍ଚୁଆଲି ୟୁନିକ୍ କରିଛି ମାଛ।
ଦେଖା ଦେଖା।
ବଢ଼ିଆ ଲାଗୁଛି ପୁରା।
ଏଇ ହେଇଗଲା ଚିଙ୍ଗୁଡ଼ି ଛେଚା। ଦେବି?
ମୁଁ ଖାଇବି।
ଲେମ୍ବୁଟା ଦେବି?
ହଁ, ଦିଅ। ଲେମ୍ବୁଟା ତ ଭାତ ଅଧା କମିଯିବ ତ। ବାସ୍ ବାସ୍, ସେତିକି। ଝୋଳ।
ଝୋଳ ତୋରାଣି।
ସାରା ଉପରକୁ ଅନଉନାହାନ୍ତି ଆଇଁଷ ମାଡ଼ରେ। ଆଉ କ'ଣ ଦେବି କି? ତମର ସରିଗଲାଣି ସବୁ।
ନା, ମୁଁ ଖାଇସାରିଲିଣି ପୁରା।
ସଫା କରିଦେଇଛ, ଚାଟି ଚୁଟି ସଫା କରିଦେଇଛ। ମେନୁ କ'ଣ ବନେଇବ?
କ'ଣ କାଲି ପାଇଁ?
କାଲି ଛାଡ଼ଖାଇର ମେନୁ ପଚାରୁଥିଲି ବାବୁ, କ'ଣ କରିବା?
କାଲି ଶୁଖୁଆ ସବୁଠୁ ବେଷ୍ଟ।
ଶୁଖୁଆ, ଶୁଖୁଆ ଆଉ ଛୁଆଙ୍କ ପାଇଁ ଚିଙ୍ଗୁଡ଼ି ଆଉ ଟିକେ ମାଛ ଟିକେ। ଚିଙ୍ଗୁଡ଼ି ମିନୁର କ'ଣ ଚିଙ୍ଗୁଡ଼ି ଛେଚା ଖାଇବି?
ହଁ, ସେ ଚିଙ୍ଗୁଡ଼ି ଯଦି ହବ, କିନ୍ତୁ ଛୋଟ ଚିଙ୍ଗୁଡ଼ି ଆଣିଲେ ଛେଚି ହବନି।
ହଁ, ମାନେ ମିଡିଲ ସାଇଜ୍।
ସେଇଟା ପୋହଳାଟାକୁ ୱିଡ୍ର କରି ବଡ଼ ମାଛର ବଜାର ରହିବ। ପୋଡ଼ିବା ପାଇଁ।
ସେଇଥିରେ
ପୋଡ଼ାଟାରୁ କଣ୍ଟା ବାହାରିକି ବଢ଼ିଆ ଲାଗିବ।
ପୋଡ଼ାରୁ ଖାଲି ତାର କଣ୍ଟା ବାହାରିଯିବ। ପୁରା।
ପୁରା ଫଏଲ ରହିକିରି ପୋଡ଼ା ହବ ଜାଲି ଉପରେ।
ପୋଡ଼ା ହବ। ଫଏଲ ଆଉ ଶାଳପତ୍ର ତାକୁ ଗୋଳେଇ ଦେଇକି ତା ଉପରେ ଫଏଲ ଗୋଳେଇ ଦେଲେ।
ପତ୍ର କାଇଁ?
ଶାଳପତ୍ର ନାହିଁ, ନର୍ମାଲ ଶାଳପତ୍ର ଖାଲି ଗୋଟେ।
ପତ୍ର ନେଇ ଆସିଲେ ହବନି? ବାହାର ପତ୍ର କି ପତ୍ର?
ପତ୍ର ନେଇ କଦଳୀ ମିଳିଛି ନା ଶାଳ ପତ୍ର?
କଦଳୀ ପତ୍ର ହେଲେ ଆହୁରି ବଢ଼ିଆ।
ଏଇ କଦଳୀ ପତ୍ର ବର୍ଷା ଆଣିବ ଆସିଲା ବେଳେ।
ଖଲି।
ହଁ।
ବର୍ଷା କୋଉଠୁ ଆଣିଥିଲା? ବର୍ଷା କଦଳୀ ପତ୍ର କୋଉଠୁ ଆଣିଥିଲା ଆରଥର? ଆଉ ଗୋଟେ ନେଇ ଆସିବ କାଲି।
ସଜନା ଶାଗ ଯୋଉଠୁ ଆଣିନି।
ହଁ, ବର୍ଷା କଦଳୀ ପତ୍ର ନେଇ ଆସିବ। ବଡ଼ କଦଳୀ ପତ୍ର ଗୋଟେ ନେଇ ଆସିବ।
ଆଣିଦେଇ ସେଠୁ ମାଗିଛି।
ହଁ।
ହେଲା, ତାର ହେଇଯିବ।
ହଁ, ତାହେଲେ ପୋହଳା ମାଛ କ୍ୟାନସଲ୍, ଚିଙ୍ଗୁଡ଼ି ବଡ଼ ମାଛ ଦୁଇଟା ତ ଆଉ ଶୁଖୁଆ ତ ଆମର ହବ ଆଉ।
ଶୁଖୁଆ ତ ଅଛି ତମର, ଆସିବ।
ହୁଁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। କ'ଣ ଖାଇଦେଉଛ ସକାଳୁ ସକାଳୁ?
ଆଳୁ ଚପ୍।
ହଁ? ଆଳୁ ଚପ୍।
ମୁଁ ସକାଳୁ ଉଠିଲିଣି, ମାଛ ଆଣିବ।
ସରିଗଲା ତ ପଞ୍ଚକ କାର୍ତ୍ତିକ, କ'ଣ ସେ କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ତ ମୁଁ ଚା ବସେଇ ଦେଇକି ଯାଇଥିଲି। ଚା ହେଇଗଲାଣି, ଏବେ ଟିକେ ଖାଲି ଗରମ କରିବି, ଗରମ କରିକି ପିଇବୁ। ତ ଆଜି ମୋର ମନ ବହୁତ ଖୁସି, ବହୁତ ବହୁତ ଖୁସି। ତ କାହିଁକି ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଆଉ ତ ବେଶୀ କିଛି କହିବା ଦରକାର। ତ କାଲି ରାତିରେ ତ ଡିସ୍କସନ୍ ବହୁତ ସାରା ହେଇଯାଇଛି, ଆଉ ଯାହା ଯାହା ହେବାର ଅଛି ଆଇଟମ୍ ଆପଣମାନେ ବି ଶୁଣିଛନ୍ତି, ତ ସେଥିପାଇଁ ମୁଁ ଆଉ ଥରେ ରିପିଟ୍ କରୁନି। ବଟ୍ ସବୁ ଜିନିଷ ସକାଳୁ ଆମର ଆସିସାରିଲାଣି।
6 ଦିନ ହେଲା ଖାଇନ ତମେ?
ହଁ।
6 ଦିନ ହେଲା ଖାଇନ?
ନା।
ଆଜି ପଖାଳ କରିକି ଦାବିବ, ଗରମ ଖାଇବନି?
ମାନେ ମୁଁ 6 ଦିନ ହେଲା ଭାତ ଖାଇନି, ରୁଟି ଖାଲି ଖାଇକି ଅଛି ମୁଁ।
ସେତେବେଳେ ମୁଁ ଗୋଟେ ଦିନ ନ ଖାଇଲେ, ମାନେ ଗୋଟେ ଦିନ ଆଜି ନ ଖାଇଲେ ବେଳେ ବେଳକୁ ଇଚ୍ଛା ହବ ଯେ ଗୋଟେ ଭୁଲଭାଲ ହେଇଯାଇଛି, ରାତିକି ଭାତ
ମୁଁ ସୁଦଶା ବ୍ରତ ପାଖରୁ ଆଜି ଯାଏ, ଆଜି ତ ଖାଇବି ଆଉ। ହଁ, ମୁଁ ରୁଟି ଖାଉଛି।
ଆଜି ଖାଇଦବ ପୁରା 6 ଦିନର। 1.5 କେଜି ଖଣ୍ଡେ ଚାଉଳ ଖାଇଦବ।
6 ଦିନ। ତ ହଉ, ଆମ ଚା ହେଇଗଲାଣି, ଚା ନେଇଯାଏ।
ଏ ଚା ହେଇଗଲା।
ତାପରେ ଏପରେ ଯାହା ଯାହା ହବ ଆପଣମାନଙ୍କୁ ଦେଖିବେ। ଆଉ ଟାଟା। ଆଜି ଝିଅର ବି ସ୍କୁଲ ଛୁଟି ଅଛି।
ତମ କଥା କାଲି ରାତିରେ ହିଁ ମାନେ ୟା ମେସେଜ।
ହଁ, ସେ ଆସିଲେ ସ୍କୁଲ ଛୁଟି ତାଙ୍କର।
9 ବଜେ ନାକେ ତମେ।
ତାଙ୍କର କ'ଣ ପ୍ରୋଗ୍ରାମ ଅଛି। ପୁଅ ଉଠିଲେ, ତାକୁ ଗୋଟେ ଡାକିଦେଲ ଟିକେ। ମୁଁ ତ ଡାକିଲିଣି ବହୁତ ଥର, ସେ ଉଠୁନି।
କହିଲି ଚିଙ୍ଗୁଡ଼ି ଖାଇବୁ, ଭାକୁର ଖାଇବୁ, ଗଲା ଦେଖିବୁ।
ଦେଖିବା, ମାଛ ଦେଖିବା ପାଇଁ ଉଠିକି ହେଲା। ହଁ, ଚାଲ ବାପ, ଶୋଇଥିଲା, ମାଛ ଦେଖିବା ପାଇଁ ଦୌଡ଼ିଛି।
ମୁଁ କହିଲି ଚିଙ୍ଗୁଡ଼ି ଆଉ ଭାକୁର।
ସିଏ ଖାଇନି ଲୋ, ମୋ ପୁଅ କେତେ ଦିନ ହେଲା ଖାଇନି ଲୋ, ମାଛ ଖାଇନି, ବିକଳ ହଉଛି ମାଛ ଖାଇବ ବୋଲି ସେ।
ଦେଖେଇଲି ତ ମନ ଦୁଃଖ କରିବୁ ତ, ଉଠେଇକି ଆଣିଛି ନିଦରୁ। ଦେଖ, ଏଇଟା ତୋର ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଆଣିଛି। ଧରିବୁ? ହଁ, ନେ।
ଏଇ ଏ ମାଛ ଧରିବୁ କେମିତି?
ଏଇଟା ନେ, ଏଇଟା ଧରିବୁ ନେ।
ଏଇଟା ଧର, ନିଶ ଧର, ବହୁତ ବଡ଼ ଚିଙ୍ଗୁଡ଼ି।
ମାଛ ଯେତେବେଳେ ଚୋପା ଛଡ଼େଇ ଛେଚିଆ। ହଁ, ନେଇ ଆସୁ।
ମୋ ପାଇଁ 250 ଖଣ୍ଡ ନେଇ ଆସ, ଛୋଟ ଚିଙ୍ଗୁଡ଼ି।
ନେଇ ଆସୁ।
ଏକୁ ଏ ଲା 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 ଲଗେଇଦେଲା ଆମେ। ଛୋଟ ଚିଙ୍ଗୁଡ଼ି ନେଇ ଆସ 250 ଖଣ୍ଡ।
ହାତ ଧୋଇବୁ ର।
ଏ ଲା ଲା, ଜିଭରେ ମାରିଦେଲା। ଏହି।
ଏ ଭାଇରେ!
ଯୋଉ ଧରିଥିଲା ତା ନିଶ, ତାକୁ ଜିଭରେ ମାରିଦେଲା।
ଏ ର, ହାତ ଲଗାନା, ମୋ ହାତରେ ଲଗାନା, ର। ହାତ ଧୁଅନ୍ତି, ଏଟା କଞ୍ଚା ବା। ଛି, କଞ୍ଚାକୁ ଜିଭରେ ମାରିଦେଲୁ।
ଓହୋ, ହଉ।
ଏ, ହଉ, ହାତ।
ଜାଣିପାରୁନାହାନ୍ତି ସେ କ'ଣ ହଉଛି, ପୁରା ଏକ୍ସାଇଟେଡ୍ ଅଛି ଚିଙ୍ଗୁଡ଼ି ପାଇଁ। ହଉ, ଟାଟା। କ'ଣ ଏତେ ଶୀଘ୍ର କ'ଣ?
ଯୋଉ କଣ କହିଲ, ଉଠିଲି ପାହାନ୍ତିଆରୁ, ଉଠିକି ଉଷୁନା ଭାତ ଯୋଡ଼ କଲି, ଆଳୁ ଭଜା କରିଦେଲି, ଖାଇଦେଲି। ଆଉ ଭୋକ ହେଲା ମତେ ଭାରି ଜୋରେ, ମୋ ପ୍ରାଣ ପଳେଇଲା ରାତି ଅଧେ।
ଆଉ ସେଇଲାଗି ଏତେ ଶୀଘ୍ର ପଳେଇ ଆସିଛ?
ଆଉ ମୁଁ କାହିଁ ଘରେ ରହିବି? ମୁଁ ଆଇଲି, ସେ ମା କେତେବେଳେ।
ହଉ, ଭଲ କରିଛ। ତମେ କିଣିଲ ମାଛ?
ଟିକେ ମାଛ ନୁହଁ।
ମାଛ ରଖିକି ଆସିଛ ମାନେ ଭାଜି ଭାଜିକି ଖାଇକି ଆଇଲନି ପଖାଳ?
ନାଇଁ।
ଆଉ?
ତାକୁ କଇଁଆ ମଣ୍ଡ ହଙ୍କା ଦେଇକି ରାନ୍ଧିଲେ ଭଲ ଲାଗିବ ନା, ଯୋଉ ତେନ୍ତୁଳି।
କଇଁଆ ଖଟା ଦେଇକି?
ହଁ, ଯୋଉ ଛୋଟିଆ ଛୋଟିଆ।
ଚୁନା ମାଛ ଆମର ଯୋଉ ଆସେ, ଯୋଉ ଧଳା ଧଳା?
ହଁ।
ଓହୋ, ପାତୁଆ ଯାକୁ କହୁଛ।
ହଁ।
ଓହୋ।
ସେଇ ମାଛ ଦେଖିଲେ ଆଣିଲେ, ଆଉ ବଡ଼ ମାଛ 200 ଟଙ୍କା କିଲୋ।
ହଁ, ହେଲେ ବଡ଼ ମାଛ ଆଣିଲନି। ଏଇ ମାଛ କେତେ?
ଛୋଟ ମାଛ।
ଏଇ ମାଛ କେତେ?
ଏଇ ମାଛ ହଉଛି 150 ଟଙ୍କା କିଲୋ।
1.5 ଟଙ୍କା?
150 ଟଙ୍କା। ମୁଁ 250 ନେଇଛି, ହେଲା 40 ଟଙ୍କା।
250 ହେଇଯିବ ତମ ତିନି ଜଣଙ୍କୁ?
ସିଏ ଖାଇବ ନା ଅଣ୍ଡାଟା ମୋ ଆମ।
ଆଉ ତାଙ୍କର ଅଣ୍ଡା, ଆଉ ତମେ ମା ପୁଅଙ୍କର ମାଛ।
ଛୋଟ ମାଛ ଭଲ।
ଦି ଜଣଙ୍କର ହେଇଯିବ। ହଁ, ଛୋଟ ମାଛ ଭଲ ଆକ୍ଚୁଆଲି, ବଡ଼ ମାଛ ମତେ ତ ଛୋଟ ମାଛ ଭଲ ଲାଗେ, ମୁଁ ତ ବଡ଼ ମାଛ ଖାଏନି।
ବଡ଼ ମାଛ ନେଲେ କଣ? ଛୋଟ ମାଛ ନେଇ ହେଇଛୁ, ଭାଜିଦେବୁ ଆଉ ଭାତ ଚାଇଁ ପଖାଳ କରିକି ଖାଇବୁ। ମୋର ମାଠୁ ଶୁଖୁଆ ଆଣିକି ଖାଇବି।
ଏ ତମେ ଶୁଖୁଆ ଆଣ ମାଧବ ପାଖରୁ।
ହଁ, ଝିଅ ପରା।
ଆଉ ତା ଘର ପୁରା କାମ ସରିଯାଉ, ତାପରେ ଯାଇ ନେଇ ଆସିବ, ହେଲା? ଏତେବେଳଠୁ କାହିଁ ଆଣିବ? ମିଳିଲା ଛୋଟ ମାଛ?
ଛଡ଼େଇ ଆଣିଛି।
ଛଡ଼େଇ ଆଣିଲ? ହଉ, ହଁ, ଶୁଣ ଶୁଣ, ଇଏ କରିଦେବି। ସେ ଯେଉଁ ମାଛ ନାହିଁ, ବଡ଼ ମାଛ, ସେଥିରୁ ମୁଣ୍ଡ ଲାଞ୍ଜ ଆଉ ଗୋଟେ ଆଉ ଦୁଇଟା ପିସ୍ ଦେଇଦେବି ଆଉ ନା। ସେ କହୁଥିଲା ତ ଚୁନା ପାତୁଆ ମାଛ ଆଣିଛି କ'ଣ, ଆଉ ସେଥିପାଇଁ ଭାବୁଛି ଦେଇଦିଏ ତାକୁ, ନେଇ ଦେଇଦେବ ତା ସ୍ୱାମୀକୁ।
ସେ କରିଦେବ, ହଁ।
ସେମାନେ ଦେଇଦେବ, ସେ କରିବ ତାର। ବାହାର କରିଦେଉନ ଟିକେ ଗୋଟେ ଜରିରେ। ହେଲା, ବଡ଼ ମାଛ କ'ଣ 200 ଟଙ୍କା କହିଲା କେଜି, ମୁଁ ଆଣିଲିନି। ବଡ଼ ମାଛ କେତେ ଟଙ୍କା କି?
ମୁଁ ତ ଭାକୁର ଆଣିଲି 220।
ଓହୋ। ମୁଣ୍ଡ ମାଲୋ, ଏଡ଼େ ବଡ଼ ବଡ଼ ମୁଣ୍ଡ ୟାର।
ଭାକୁର।
ଆଉ ଗୋଟେ ମୁଣ୍ଡ ଦେଇଦିଅ, ଆଉ ଗୋଟେ ପିସ୍ ଦେଇଦିଅ। ହେଲା, ଆଉ ଗୋଟେ ପିସ୍ ଦେଇଦିଅ। ହଁ, ହେଇଗଲା। ମାନେ ତିନିଟା ପିସ୍, ଦୁଇଟା ମୁଣ୍ଡ ତ। ହଁ, ହେଇଯିବ। ମା ପୁଅ ତିନିଟା ତ ହେଇଯିବନି? ମା ପୁଅ ସ୍ୱାମୀ ଏ ଜଣ ରେଡ଼ି ହେଲେ ଟ୍ୟୁସନ୍ ଯିବା ପାଇଁ। ଆପେଲ ନେଇକି ଯିବୁ ଟିଫିନ୍ ଆପେଲ? ହଉ।
ମୁଁ ଆପେଲ ଟିଫିନ ନେଇକି ଯିବି।
ହଉ, ତମ ଘର ଖରକା ସରିଗଲାଣି ନା? ଟିକେ ରହିଯାଅ, ପୋଛିବ ଟିକେ ପରେ ତମେ ନେଇକି ଆସ, ଆସ ଟିକେ। ଏ ମାଛଟା ନେଇଯାଅ, ଘରେ ଦେଇଦେବ, ହେଲା? ଏ ମାଛଟା ନେଇଯାଅ, ଘରେ ଦେଇଦେବ। ତମ ସ୍ୱାମୀ ଅଛନ୍ତି ତ, ମଜା ମଜି କରି ରଖିବ, ରୋଷେଇ କରି ଖାଇବ ଗଲେ ଆଉ।
ଆଉ କଣ ଭାଜିଥିଲେ ମତେ ଦିଟା ଦେଇ ଦେଇଥିଲେ ନା?
ଦିଟା ନାହିଁ, ପାଞ୍ଚ ଛଅ ପିସ୍ ଅଛି, ତେଣୁ ଭାଜିବି କାହିଁକି ମୁଁ ବେକାରଟାରେ ଏଠି? ତମେ ନେଇ ଘରେ କରିବ।
ଏବେ ନେଇକି
ଦିଟା ଗୋଟେ ଦିଟା ଦେଇଥିଲେ ମୁଁ ଭାଜିକି ଦେଇଥାନ୍ତି। ପାଞ୍ଚ ଛଅଟା ପିସ୍ ଅଛି, ମୁଁ କାହିଁ ଭାଜିବି? ତମେ ନେଇଯାଅ, ଘରେ ଭାଜିକି ଖାଇବ।
ନେଇକି ଯିବି ଏବେ ଦେଇ।
ହଁ, ଦେଇକି ଆସ ନେଇକି।
ଆଇଲେ ଘର ହଙ୍ଗା ପୋଛିବି।
ହଁ, ଆଉ ଭୃସଙ୍ଗ ପତ୍ର ନେଇ ଆସିବ ଆସିଲା ବେଳେ। ଆସିଲା ବେଳେ ଭୃସଙ୍ଗ ପତ୍ର ଆଣିବ, ପ୍ଲସ୍ ମାଧ ପାଖରୁ ଶୁଖୁଆ ନେଇକି ଆସିବ, ହେଲା? ଏକାଥରେ କାମ ଛିଡ଼ିଯିବ ଆଉ।
ହଉ।
ଯା। ତ ବର୍ଷା ତା ଘରକୁ ମାଛ ନେଇକି ଗଲା, ଆଉ ମାଧବକୁ ବି ଫୋନ୍ କରିଦେଇଛି, ଏବେ ଆସିବ ସେ କହିଲା। ଆଉ କାହିଁକିନା ଜଲ୍ଦି ନ ଆସିବ ଯଦି ଆଜି ମାଛଟା କ'ଣ ପୋଡ଼ା ହେବ ବୋଲି କହିଛି ନା, ତ ତାକୁ ଭଜା ହେବ କି କ'ଣ, ଭଜା ତ ହେବନି, ତ ତାକୁ କ'ଣ କରିବାକୁ ପଡ଼ିବ ସେ ହିଁ ଆସିଲେ କହିବ। ତ ତାକୁ ଫୋନ୍ କରିଦେଇଛି, ସେ ଆସୁଛି। ତ ଆସୁ, ୟା ପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ ଟାଟା। ମାଧବ ଉଠିଗଲାଣି? ହଁ।
ଭାଇନା ଉଠିଗଲେ।
ହଁ, ଦେଇକି ଆଇଲା ଘରେ ମାଛ?
ହଁ।
ଲାଗି ପଡୁଛି। ଆସିବ କି?
ହଁ, ସ୍ୱାମୀ କ'ଣ କହିଲେ? ତମ ସ୍ୱାମୀ କ'ଣ କହିଲେ?
କହିଲେ ମାଛ ଧୋଇ ଧୋଇକିରି ଭାଜିଦବ।
ନାଇଁ, ଅର୍ଡ଼ର ଦେଇଦେଇକି ଆଇଲ। ଏଇଥିରେ ହଳଦୀ ଗୋଳା ହେବ ମାନେ ସେ ଆସୁ। ହେଇଯିବ।
ମା ଭାତ ଖାଇନି ଆଉ ରୁଟି ଖାଇକି ହେଇଥିଲା ଆଉ।
ହଁ, 6 ଦିନ ହେଇଗଲାଣି ଆଉ।
ହଁ।
6 ଦିନ କ'ଣ, 7 ଦିନ ହେଲାଣି।
ହଁ, ଅଁଳା ନବମୀ ତ ଧରନ, ଅଁଳା ନବମୀ, ଦଶମୀ।
ହଁ, ଅଁଳା ନବମୀ, ତାପରେ ସୁଦଶା ବ୍ରତ ପଡ଼ିଥିଲା ନା?
ହଁ।
ହଁ, ମୁଁ ଅଁଳା ନବମୀକୁ ମୁଁ ଅଁଳା ନବମୀକୁ ହିସାବ କରୁନି, ମୁଁ ସୁଦଶା ବ୍ରତ ହିସାବ କରୁଛି, ହେଲା।
ତମେ କାଲି ମତେ କହିଲ। ତମେ ଖାଲି ସୁଦଶା ବ୍ରତ କହିଲ, ମୁଁ ତମକୁ କାଲି କହିଲି ମା ଅଁଳା ନବମୀ ଖାଇନ ବୋଲି। ତମେ ତ କହିଲ ନାଇଁ ସୁଦଶା ବ୍ରତ। ମୁଁ କହିଲି ତମେ ତ ଅଁଳା ନବମୀ ଖାଇନ ଆଉ ସୁଦଶା ବ୍ରତ କଣ?
ହଁ, ତମେ ସୋରିଷ ପକେଇଦିଅ ମସଲା ବାଟିବା ପାଇଁ, ହେଲା। ସୋରିଷ, ରସୁଣ, ଶୁଖିଲା ଲଙ୍କା।
ତମ ଖାଇବାଟା ଆଗ।
ମୋ ଖାଇବା ଆଗ କଣ କରୁଛି? ଏଇଟାରେ କଲେ ମା ଏଇଟା ଶୁଖୁଆ ଭାଜିବ ନା ମାଧା ଆସିଲେ, ସେଥିପାଇଁ ଏଇଟା ଭାଜୁଛି। ମୋ ଖାଇବା ଆଗେ କରୁଛି। କି କଥା, ଯାହା କଲେ ଗୋଟେ ପଦ ଦି ପଦ କହିଦେଇକି ଯିବ ନୁହଁ। ଆସିଲୁ।
ଇଏ କ'ଣ ହବ?
ଏ ମାଛ ଦିଟା ଭଜା ହଉଥିଲା।
ସବୁଗୁଡ଼ା ତ କିଛି ହବନି, ସେ ସିଝା ହବ ନା।
ହଁ, କେତେଟା ଦରକାର କହ?
ତୁମର କେତେ
ମୁଁ ଖାଇବିନି, ତୋର ପବିର ଦି ଜଣଙ୍କର।
ହେଇଗଲା।
ହୁଁ, ଏଇଟା କ'ଣ ହବ? ଫାଷ୍ଟ ସିଝା ହବ।
ପୁରା ହାଡ଼ ହେଇଯାଇଛି।
ହୁଁ, ଶୁଖି ଯାଇଛି ପୁରା। ହୁଁ, ଭଲ ହେଲା। ଗରମ ମସଲା, ଗୋଟା ମସଲା ସେଥିରେ ପକଉଛି। ଲୋ ବାପ, କେତେ ପ୍ରକାର ଜିନିଷ ପକେଇଲାଣି ସେଥିରେ। ଏ ସିଝାରେ ଏତେ ଜିନିଷ ପଡ଼ିବ ନା ତାର ଆଇଁଷିଆ ସ୍ମେଲ୍ ଯିବା ପାଇଁ କି? ଭୃସଙ୍ଗ ପତ୍ର, ଗୋଲମରିଚ, ଗୁଜୁରାତି। ତମକୁ କହିଲି ଶୁଖୁଆ ଟିକେ ବଡ଼ ବଡ଼ କରିବ ବୋଲି, ତମେ ଏତେ ଗୁଣ୍ଡ କାହିଁ କରୁଛ ଶୁଖୁଆ ଗୁଡ଼ାକ? ଏଟା ସବୁ ଚୁନା ହେଇଯିବ, ସବୁ ମିଶିଯିବ, କିଛି ରହିବନି। କାଟିବା ଗୋଟେ ଦେଖେଇଥାନ୍ତୁ ନା। ତମେ କାଟିବା ପୂର୍ବରୁ କହିଥିଲି ନା ଟିକେ ବଡ଼ ବଡ଼ ପିସ୍ କରିବ, ଏତେ ଗୁଣ୍ଡ କରିବନି। ହଁ, ହେଇଯାଇଛି, କର, କାଟ। ହୁଁ, ଆଉ ଟିକେ ଛୋଟ, ସେଟା ଏଟା ବଡ଼ ନୁହଁ। ହଁ, ତା ଉପରେ କାତି ଛଡ଼େଇଛ ଟି?
କାତି ଛଡ଼େଇଛି, ଅଧେ ଛଡ଼େଇଛି, ଅଧେ ଛଡ଼େଇନି, ଆଉ ସେଇଠି ଛଡ଼ିଆ ହବ ଆଉ ବତୁରେଇକି ଆଉ କଣ କରିବ?
ହଁ, ସେଥିରେ ରାମ୍ପି, ନାଇଁ ନାଇଁ ନାଇଁ, ସେଥିରେ ରାମ୍ପ ଆଗେ। ଅଧେ ଛୋଟ ମାନେ ଏଇଭଳିଆ କାମ କରୁଛ ତମେ। ଆଗେ ରାମ୍ପ ତାକୁ ଗୋଟେ ଏଥିରେ କେମିତି ଛଡ଼େଇବ? କାଟିଦେଲ।
ଆଁ?
କାଟିଦେଲ, କେମିତି ଛଡ଼େଇବ ଏବେ କାତିରେ?
ମୁଁ କେମିତି ଛଡ଼େଇବି?
ନାଇଁ ନାଇଁ, ତମେ ସେ ଜମା ଚାଲାକିଆ କଥା କୁହନା। ଆଗେ ଛଡ଼େଇ ସାରିବ, ତାପରେ ଛଡ଼େଇବ ତାକୁ। ସେ ଅସନା ବସନା କାମ ମୋଟେ କରନା, ହେଲା? ଖାଇ ହବନି, କରିକି ଲାଭ କ'ଣ ତାକୁ? କାତି ରହିଲେ ଖାଇ ହବ ତାକୁ?
ନେଇଗଲା ହବ ଆଳୁ ବାଇଗଣ ପକେଇକି ଘାଣ୍ଟ ତରକାରୀ କରିଦବା।
ଘାଣ୍ଟ ତରକାରୀ କରିବ କାହାକୁ?
ଆକୁ।
ମୁଣ୍ଡ ନବ ତାକୁ?
ନେଇକି ଘାଣ୍ଟ ତରକାରୀ କରିଦେଲେ ଭଲ ଲାଗିବ।
ଓହୋ, ହଉ। ହଁ, ମୁଣ୍ଡ ଖାଆନ୍ତି ଜଣେ ଜଣେ, ଭଲ ଲାଗେ।
ନାଇଁ।
ଆମେ ଖାଉନୁ।
ତାକୁ ଆଳୁ ବାଇଗଣ ସବୁ।
ହଁ, ତରକାରୀ କରନ୍ତି ପୁରା।
ଶୁଖୁଆ ଭଜା ପାଇଁ ନାକ ମାଂସ ଆଣିବି।
ଉଁ? ତମେ କେଇଥର ହାତ ଶଙ୍ଘୁଛ ଲୋ ମା? ଏଇଟା ଏସବୁ ବାବୁ ଭଲ ବାସ୍ନା ହଉଛି। ହେ ଭଗବାନ, ଏଇଠି ତିନିଥର ଚାରିଥର ତମ ଆଗରେ ଶୁଙ୍ଘି ସାରିଲଣି। ହଁ, କେତେ ଥର ଶୁଙ୍ଘିଲାଣି ସେ ହାତ ଜାଣିଛ? ସକାଳୁ ଆଣିଲା ବେଳଠୁ ତୋ ରୁମରୁ ଶୁଖୁଆ ସେ ହାତ ଖାଲି ଶୁଙ୍ଘୁଛି ଧୁଆ ଧୁଇ କରିକି। ମାଛ ଛଡ଼ା ହେଇଗଲା, ଏବେ ପୋଡ଼ା ହେବ। ଲଙ୍କା ରସୁଣ ଛେଚା, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି। ଏଇଟା କ'ଣ ପଡ଼ିଲା? ସୋରିଷ ମସଲା।
ଧୋଇ ଦେବ ଟିକେ। ଏଟା କଲେ ନରମ ହେଇଯିବ, ଫାଟିବନି।
ନିଆଁରେ ଦେଖେଇଦେଲେ।
ବୁଝାଉଛି।
ହୁଁ, ଓହୋ। ଏତେ ବୁଦ୍ଧି କୋଉଠି ରଖିଛୁ? ଏତେ ବୁଦ୍ଧି କୋଉଠି ରଖିଛୁ?
ବର୍ତ୍ତମାନ ଆଣିଦେଲେ ଦେଖିବ, ଏଇଠି କରିବୁ ଫଟ
ଓହୋ।
ସରିନି ସେ ପର୍ଯ୍ୟନ୍ତ।
ଆଉ ଧୋଇବି ଭଲ ହେଇ ଚିକଣି ନା।
ବହୁତ
ହଁ।
ବହୁତ ଶୁଖା ହେଇନି।
ସେ ବର୍ଷା ଦୁଇଟା ତିନିଟା ନେବ ତ।
କେତେଟା କରିବି?
ତିନିଟା ଚାରିଟା ଖଣ୍ଡେ ଛେଚି ଦିଅ।
ଲଙ୍କା ବହୁତ ପଡ଼ିଛି ଭାଇନା, ଶୁଖା ରାଗ ହେଇଯିବ କଣ?
ରାଗ ହଉ।
ଛେଚିବା ପାଇଁ କଥା ବାହାନା କରୁଛୁ ନା?
ନାଇଁ, ଯୋଉ ଇଏର ବଟା ହେଇଛି।
ହଉ, ଶୁଖୁଆ ତ ଆମେ ଖାଇବୁ, ବଡ଼ ଲୋକ ଖାଇବେ କ'ଣ ଅଛି? ରାଗ ଖାଇଲେ ରାଗ ରାଗ ହେଲେ ଭଲ।
ଏଇଥିରେ ଛେଚିଦେଲି, ଏଇଥିରେ ଛେଚିଦେଲି।
ହଁ, ସେଇଥିରେ ଛେଚି ଦିଅ। ଶୁଖୁଆ ତ ଆମେ ଖାଇବୁ ନା, ରାଗ ହଉ।
ଗରମ ହଉଛି ନା।
କଣ ଆଖିରେ ମୋର ସବୁବେଳେ ପଡୁଛି ଜାଣିଛ?
ମାଧ ଛେଚି ଦେଲା ସେମିତି, ତାର ପଡ଼ିଲାନି ଲଙ୍କା ରସୁଣ।
ଉପରେ।
ହଁ, ଉପରେ ପୁଣି ରଖିକି ଛେଚୁଥିଲା। ତମେ ତା ଭିତରକୁ ଚାହିଁ କାହିଁ ଛେଚୁଛ କି? ଇଏ ପଡ଼ିଲେ ଶୁକଦେବ।
ବଡ଼ ହେଇଥାନ୍ତା।
ହଁ, ଟିକେ ବଡ଼ ହେଇଥାନ୍ତା ବା। ସେ କାଟିଲା ବେଳେ ମୁଁ ଦେଖିଲି ସେକେଣ୍ଡଟାକୁ, ମଝିଟା ମୁଁ ଛୋଟ ବଡ଼ କହିକି କହିଛି।
ଗୋଟା ଶୁଖୁଆ ଛୋଟ ଚଳିବ, ବଡ଼ ଶୁଖୁଆ ତ ବଡ଼ ଏଟା ଥାଳି ଶୁଖୁଆ ନା।
ସେ ଗୁଣ୍ଡ ହେଇଯିବ ସବୁ।
ଗୁଣ୍ଡ ହେଇଯିବ। ଛଡ଼େଇଲା ବେଳେ
ସେ ମଝିଟାକୁ ବଡ଼ କରିଥିଲା, ତାପରେ ପୁଣି ଥାର୍ଡଟାକୁ ମୁଁ ଦେଖିଲିନି, ଛୋଟ କରିଦେଇଛି ଆଉ। ହଁ।
ବର୍ତ୍ତମାନ ତ ଗୁଣ୍ଡ ହେଇଯାଇଛି।
ହଁ ବା, ଭାଜିଲା ବେଳେ ସବୁ ଗୁଣ୍ଡ ହେଇଯିବ। ସେ ଫାଷ୍ଟ ଗୋଟେ କାଟି ସାରିଥିଲା, ମୁଁ ଦେଖିଲି। ତାପରେ ତାକୁ କହିଲି କି ବଡ଼ କରିକି କାଟିବା ପାଇଁ, ଗୋଟେ ବଡ଼ କରି କାଟିଲା ମୋ ଆଗରେ। ତାପରେ ପୁଣି ଲାଷ୍ଟଟାକୁ କ'ଣ କଲା କି ଭାଙ୍ଗିଗଲା। ଓହୋ, କାଶ୍ମୀର ଚିଲି ଏଇଟା ପଡ଼ିଲେ କଲର୍ ହେଇଯିବ।
ମୋବାଇଲ ଧରି କହୁଛୁ ନା?
ପୁରା ଟିଭି ଅନ୍ କରିବାକୁ ଗଲି, ଟିଭିର ସୁଇଚ କଣ ରାତିରେ ଅନ୍ ହେଇକି ଚାଲିଛି।
ହଉ ଯ।
କେତେବେଳେ ଅନ୍ ହେଇକି ଯାଇଛି?
ଏ ମୋବାଇଲ ଫାଡ଼ ଦେ, ଏମିତି ଫାଡ଼, ଏମିତି ଫାଡ଼।
ଯା, ଟିଭି ଦେଖିବୁ ଯା, ମୋବାଇଲ ଦେଖିବୁନି।
ଦେଖ, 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 ଦେଖ।
ନାଇଁ, ମୋବାଇଲ ମୁଁ ଖୋଲିବିନି, ଯା।
ଦେଖ, ଦେଖ, ମୋବାଇଲ ଦେଖ, ଫାଡ଼।
ପାସୱାର୍ଡ ଜାଣିନି।
ଏମିତି ଫାଡ଼। ହଁ।
ସେ ଫୋପାଡ଼ିବନି।
ଫାଡ଼, ଫାଡ଼, ଫାଡ଼।
ଯା, ଟିଭି ଦେଖିବୁ ଯା।
ଯେମିତି ଖେଳନା ଫୋପାଡ଼ି ଦଉଛୁ।
କାର୍ଟୁନ ଦେଖ ବସିକି।
ଯେମିତି ଖେଳନା ଫୋପାଡ଼ି ଦଉଛୁ, ସେଇ ମୋବାଇଲ ଧରି ଫାଡ଼। ହେଲା, ଫାଡ଼।
କାର୍ଟୁନ ଦେଖ ବସି ଯା।
ଯେମିତି ମୋବାଇଲ ଖେଳନା ଫୋପାଡ଼ି ଦଉଛୁ, ସେ ମୋବାଇଲ ଫାଡ଼।
ତୁ ମାଛ ଖାଇବୁନି କି ଆଜି? ମାଛ ସକାଳେ କଞ୍ଚା ମାଛକୁ ପାଟି ମାରି ଯାଇଛି।
ହୁଁ?
କଞ୍ଚା ମାଛକୁ ଚିଙ୍ଗୁଡ଼ି। ଯା।
କଞ୍ଚା ମାଛକୁ ଚିଙ୍ଗୁଡ଼ିଟା ହାତ ଲାଗିଲା, ଚାପି ଦେଲା।
ହେଇଗଲା ଶୁଖୁଆ ରେଡ଼ି ତ? ସରିଗଲା ସବୁ?
ହଁ।
ହଁ, ଏଇଟା ଖାଲି ଛୁଆଙ୍କର ଭଜା ହେଲା, କୋବି ଭଜା, ଆଉ ଏଇଟା ହେଉଛି ଡାଲି। ଗରମ ଭାତ ସମସ୍ତେ ଖାଇବେ, ମୋତେ ଛାଡ଼ିକି। ମୁଁ ପଖାଳ ଖାଇବି। ତ ମୁଁ ଛୁଆଙ୍କୁ ଖୋଇଦିଏ ଆଉ ବର୍ଷାର ଶୁଖୁଆ ବାହାର କରିଦିଏ, ତାପରେ ଯାଇ ଛୁଆଙ୍କୁ ଖୋଇବି। ଆଉ ତ ମୁଁ କୋଉଥିରେ ଦେବି ଶୁଖୁଆ?
ଜରି।
ଜରି ମୁଁ ଅଲଗା ରଖିଦେବୁ, ତମେ ଜରିରେ ପୁରେଇକି ନେବ। ଆଉ ଇଏ ସବୁ ଆଇଟମ୍ ଆମର ହେଇଯାଇଛି। ଏଇଟା ମାଧ ଆଉ କୋବି, ଏ ଦୁଇ ଜଣଙ୍କର, ସେମାନେ ଖାଇବେ। ଆଉ ଏଇଟା ଖୋଲା ହେଇନି ନା, ଆଉ ତାକୁ ଆଉ ଖୋଲିକି ଦେଖେଇ ପାରୁନି। ଏଇଟା ଆମର ଶୁଖୁଆ, ଇଏ ଶୁଖୁଆ ଦେବ। ଆଉ ଇଏ ତ ଛୁଆଙ୍କର, ଏବେ ତାଙ୍କୁ ଖାଇବାକୁ ଦେବି ଆଉ।
ଛଅଟା ହେଇଛି ନା?
ଉଁ?
ଛଅଟା ହେଇଛି।
ଛଅଟା ତରକାରୀ, 10ଟା ତରକାରୀ କରିଛ ନା ତମେ?
ଡାଲି, ଭଜା।
କିଛି କରିନ, କେବଳ ଡାଲି ଭଜା ଛଡ଼ା ଆଉ କିଛି କରିନ ତମେ, ହେଲା?
ଆମର ହେଇଛି କେତେଟା ତରକାରୀ?
ଛଅଟା କ'ଣ ହେଇଛି?
ଛଅଟା କ'ଣ ହେଲା? ଶୁଖୁଆ, ମାଛ ଭଜା, ଆଉ କ'ଣ ହେଲା? ଶୁଣେ ମୁଁ, ଛଅଟା କୋଉଠି ହେଇଗଲା?
ଭଜା।
ହଁ।
ସେଠୁ ପତ୍ର ପୋଡ଼ା ଦୁଇ।
ସେଇ ଦିଟା, ଡାଲି ଇଏ ହେଇଛି ହେଲା।
ଡାଲି ତିନି। କୋବି ଭଜା ଚାରି। ମାଛ ଭଜା।
ମାଛ ଭଜା କ'ଣ? ମାଛଟା ଭଜା ହୁଅନ୍ତନି ଆଉ କ'ଣ? କେମିତି କଞ୍ଚା ଖାଇଦିଅନ୍ତୁ ନା କ'ଣ?
ଆଉ ଚିଙ୍ଗୁଡ଼ି ଭଜା।
ପାଟି କର ନା। ଚିଙ୍ଗୁଡ଼ି ଭଜା ଛଅ। ତମେ ଟୋଟାଲ ଦିଟା କରିଛ, ପୁଣି ଟିକିଏ ଖଣ୍ଡେ କୋବି ଭଜା ଆଉ ଡାଲି ଭଜା ହେଲା।
ନାଇଁ ନାଇଁ, ମୁଁ ଡାଲି ଭଜା ସିନା କରିଛି।
ହେଇଯିବ ତମର ଏତିକି?
ହଁ, ମୋର ମାଛ ଦେଇଛ।
ଟିକେ ନାହିଁ, ତମେ ତିନି ଜଣ ଖାଇଲା ଭଳିଆ ଦେଇଛି। ଟିକିଏଟା ଦେଇ ଦଉଛି ତମକୁ, ତମେ ଟିକିଏ ଖାଇ ଦଉଛ।
ମାଛ ଦିଆ ଦେଇନ।
ହଁ, ମୁଁ ଯାଏ ଛୁଆଙ୍କ, ତମ ସହିତ ବକର ବକର, ମୁଁ ଯାଉ ଛୁଆଙ୍କୁ ଖାଇବାକୁ ଦେଇଦିଏ, ତାପରେ ମୁଁ ଖାଇବି ଲୋ ବାପ।
କଣ ଦେଇଛ? କହିବିନି ଦେଇଛ ବୋଲି।
ନା, ଆଉ କୁହନା, ଥାଉ। ଛୁଆମାନଙ୍କର ଖାଇବା ସରିଗଲା ଆଉ ମୁଁ ଏବେ ଆସିଲି କ'ଣ କରିବାକୁ? ରସୁଣ କଞ୍ଚା ଲଙ୍କା ଛେଚିବି। ଚିଙ୍ଗୁଡ଼ି ଯୋଉ ଭଜା ହେଇଛି ନା, ତାକୁ ଛେଚିବା ପାଇଁ, ଚିଙ୍ଗୁଡ଼ି ଛେଚା କରିବା ପାଇଁ। ହଉ, ମୁଁ କରିସାରେ, ଖାଇବା ବାଢ଼ି ସାରେ, ତାପରେ ଏକାଥରେ ଆପଣମାନଙ୍କୁ ଦେଖିବି। ଇଏ ହେଇଗଲା ଚିଙ୍ଗୁଡ଼ି ଛେଚା। ତମର ମାଛ ଖୋଲିବା ନା ତାକୁ ଗୋଟେ ଗୋଟେ ଥାଉ, ମାଧା ଆସିଲେ ଖୋଲିବ ତାର। ଆଉ ଗୋଟେ ତମେ ଖୋଲିଦିଅ। ପୁରା ଛାଡଖାଇ ସ୍ପେଶାଲ ଆଉ ନା?
ଆକ୍ଚୁଆଲି ୟୁନିକ୍ କରିଛି ମାଛ।
ଦେଖା ଦେଖା।
ବଢ଼ିଆ ଲାଗୁଛି ପୁରା।
ମାଛ ଛେଚା।
ମାଛ ପୋଡ଼ା ଏଇଟା।
ହଁ, ସେ ପୋଡ଼ା। ମୋର ହେଉଛି ମାଛ ଛେଚା।
ତମର ଚିଙ୍ଗୁଡ଼ି ଛେଚା।
ହଁ, ଏଇଟା ମୋର ଚିଙ୍ଗୁଡ଼ି ଛେଚା ଆଉ ଶୁଖୁଆ ଭଜା, ଆଉ ଇଏ ହେଉଛି ଭାତ। ଭାତରେ ଦହି ପଡ଼ିଛି, ଲେମ୍ବୁ।
ମୁଁ ସୋରିଷ ତେଲ ପକେଇ ଦେଇଛି। କଞ୍ଚା ପିଆଜ ଟିକେ ଗୋଳେଇ ଦେଲି, କାହିଁକିନା ତମେ ଆଇଁଷିଆ ଆଇଁଷିଆ କହିଲେ ତ କାଳେ ଲାଗିବ, ଲାଗିବନି, ଏଇଟା ପୁରା ଭଲ ଲାଗିବ। କିନ୍ତୁ କଞ୍ଚା ପିଆଜ ପକେଇଲେ କ'ଣ ହେବ?
ସ୍ମେଲ୍ ପଳେଇବ।
ସ୍ମେଲଟା ଚେଞ୍ଜ ହେଇଯିବ, କଞ୍ଚା ପିଆଜର ଆଡ଼୍ ହେଇଯିବ। ବଢ଼ିଆ।
ଟେଷ୍ଟି।
ବଢ଼ିଆ କରୁଛି।
ବଢ଼ିଆ ହେଇଛି।
ଟିକେ ନିଅ, ଏବେ ଟିକେ ନିଅ, ଖାଅ।
ନା ନା, ମୁଁ ଖାଇବିନି, ମୋର ଇଏ ଭଲ ହେଇଥିବ ଆଉ। ମୋତେ ବଡ଼ ମାଛ ଭଲ ଲାଗେନି ନା।
ଛୁଆ କ'ଣ ଖାଇଲେ? ଏଇଟା ଖାଇନାହାନ୍ତି ମାନେ ଇଏ?
ସେଇଟା ଖୋଲାନି। ଛୁଆ ବଡ଼ ମାଛ ଖାଇଲେ, ଚିଙ୍ଗୁଡ଼ି ମାଛ ଭଜା ଖାଇଲେ। ତ ଆମର ଖାଇବା ରେଡ଼ି, ଚାଲୁ ଖାଇବା ପାଇଁ। ଆଉ ମୋର ଆଉ ଅପେକ୍ଷା ହଉନି, 6 ଦିନର ଭୋକ।
ଭାତ ସହିତ ସମ୍ପର୍କ।
ଭାତ ସହିତ ସମ୍ପର୍କ। ଏତେ ଭାତ ମୋର ଇଏ ନୁହଁ, ବଟ୍ 6 ଦିନ ନ ଖାଇଲେ ଗୋଟେ କେମିତି ଲାଗିବନି?
ମାନେ
ଆଉ ତାପରେ ଶୁଖୁଆ, ପୁଣି ଚିଙ୍ଗୁଡ଼ି, ସବୁ ଯାକ ମୋର ଫେଭରାଇଟ୍ ଜିନିଷ। ତ ହଉ, ମୁଁ ଆଗେ ଖାଇଦିଏ ତାର।
ବଢ଼ିଆ। ମୁଁ ଏପର୍ଯ୍ୟନ୍ତ ଶୁଖୁଆ ଖାଇନି।
ଖାଲି ମାଛ ନେଇ ଖାଇଦଉଛ। ଚିଙ୍ଗୁଡ଼ି ଛେଚାଟା ବଢ଼ିଆ ଟେଷ୍ଟି ହେଇଛି। ଶୁଖୁଆ ବି ବଢ଼ିଆ, ଶୁଖୁଆ ବଢ଼ିଆ ଲାଗୁଛି, ଖାଇଦେଉନ। ଆଜି ଲାଗୁଛି ଯେମିତି ମାସେ ଖଣ୍ଡେ ହେଲା ଖାଇନଥିଲୁ ମାଛ ଫାଛ ନୁହଁ। ଆମେ ଖାଇନାହାନ୍ତି କେତେ ଦିନ ହେଲା? 7-8 ଦିନ ହେଲା।
5 ଦିନ।
ନା।
6 ଦିନ।
ଅଁଳା ପାଇଁ ବୁଧବାର ବୁଧବାର ଆଉ ଲାଗୁଛି ବହୁତ ଦିନ ହେଲା ଖାଇନି, ଉପାସ ଥିଲୁ।
ୟୁନିକ୍ ଜିନିଷ ସବୁ। ନର୍ମାଲ ଜିନିଷ ନହେବ।
ୟାଠୁ ଆଉ କିଛି ଶାନ୍ତି ନାହିଁ ନା? ପଖାଳ, ଶୁଖୁଆ, ଚିଙ୍ଗୁଡ଼ି ଛେଚା। ଏଥିରେ ମଟନ୍ ଚିକେନ୍ ହେଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ନା?
ନର୍ମାଲ ଏଟା ବି ୟୁନିକ୍।
ଦେବି ଟିକେ?
ହୁଁ, ମୁଁ ଖାଇବି।
ଲେମ୍ବୁଟା ଦେବି?
ହଁ, ଦିଅ। ଲେମ୍ବୁଟା ତ ଭାତ ଅଧା କମିଯିବ ତ।
ହଁ।
ବାସ୍ ବାସ୍, ସେତିକି। ଝୋଳ।
ଝୋଳ ତୋରାଣି।
ହଁ, ବଢ଼ିଆ ହେଇଛି। ଆଉ ଲୁଣ ମୋର ହୁଁ, ତମ ଆଇଟମଟା ଭଲ ଆଉ ମୁଁ ଭୁଲ ଭାଲ କଲି।
ଏମିତି ସାଉଣ୍ଡ କରିକି କଣ ଫୁଚଉଛ?
ହେଇଗଲା, ହେଇଗଲା ଏକ୍ସାଇଟମେଣ୍ଟ।
ମୁହଁ ଟେକୁନୁ ରେ।
କ'ଣ ଆଜି ପୁରା ନୂଆ ଛାଡଖାଇ ତମର? ତ ଚିଙ୍ଗୁଡ଼ି ଛେଚିଲ ନାଇଁ କି?
ନା।
ମୋର ସବୁଦିନ ଛାଡ଼, ମୁଁ ଛାଡ଼।
ତାର ସବୁଦିନ ଛାଡଖାଇ।
କ'ଣ ପେଟ ଥଣ୍ଡା? ଆଁ, ସାର୍ ଉପରକୁ ଅନଉନାହାନ୍ତି ଆଇଁଷ ମାଡ଼ରେ। ସାର୍ ପୁରା ଛାଡଖାଇ, ପୁରା ଦେଶୀ ଛାଡଖାଇ, ଚିଙ୍ଗୁଡ଼ି ଭଜା, ଶୁଖୁଆ ଭଜା, ମାଛ ପୋଡ଼ା। ଶାନ୍ତି, ଏଇଟା ଶାନ୍ତି ନା?
ଆଜି ସମସ୍ତେ ଶାନ୍ତି।
ତ କେହି ହଉନ। ତମେ ଯୋଉ 5 ଦିନ ଭାତ ପାଇନଥିଲ, 6 ଦିନ, 8 ଦିନ, 7 ଦିନ, ତମେ ଆଉ ଟିକେ ଏକ୍ସାଇଟ୍ ଅଛ ଭାତକୁ ଦେଖିକିରି ନା?
ପଖାଳ।
ପଖାଳକୁ ଦେଖି।
ଶୁଖୁଆ, ଚିଙ୍ଗୁଡ଼ି।
ହଉ, ଆଉ କ'ଣ ଦେବି କି? ତମର ସରିଗଲାଣି ସବୁ?
ନା, ମୁଁ ଖାଇସାରିଲିଣି ପୁରା।
ସଫା କରିଦେଇଛ, ଚାଟି ଚୁଟି ସଫା କରିଦେଇଛ।
ଆଉ କିଛି ନାହିଁ, ସରିଗଲା।